Hello friend, welcome to By Learn Odisha Maths YouTube channel. ଆଜି ଗୋଟେ ବହୁତ ସୁନ୍ଦର ଜିନିଷ ଜାଣିବା, ଯେଉଁଟାକି ପ୍ରାୟ ମ୍ୟାକ୍ସିମମ୍ ଛୁଆମାନେ କ'ଣ କରୁଛନ୍ତି ନା, ଯେତେବେଳେ ମିଶାଣ କରୁଛନ୍ତି ସେତେବେଳକୁ ଯେତେବେଳେ ଯୋଗାତ୍ମକ ଅଛି ସେ ସଂଖ୍ୟା ଗୁଡ଼ାକୁ ଇଜିଲି ମିଶାଉଛନ୍ତି ଏବଂ ଋଣାତ୍ମକ ଅଛି ଇଜିଲି ମିଶାଉଛନ୍ତି, କିନ୍ତୁ ଯେତେବେଳେ ମାଇନସ୍ ପ୍ଲସ୍ର ରହୁଛି ସେ ସମୟରେ ସରଳ କରିବାରେ ଟୁ ଡିଫିକଲ୍ଟ ଫେସ୍ କରୁଛନ୍ତି। ତ ଗୋଟେ କ୍ୱେଶ୍ଚନ୍ ରହିଲା କ'ଣ ଆପଣମାନଙ୍କ ପାଇଁ, ନମ୍ବର 1 କ୍ୱେଶ୍ଚନ୍ ରହିଲା, ଯଦି ଲେଖା ହେଇଛି -16 plus 20 equal to dash। ସେ ଆକ୍ଚୁଆଲି ଏଇ ଜିନିଷଟା ତ ଷଷ୍ଠ ସପ୍ତମ ଏଇ ଷ୍ଟାଣ୍ଡାର୍ଡ଼ର ଷ୍ଟୁଡ଼େଣ୍ଟମାନଙ୍କ ପାଇଁ, ତଥାପି 10th class 9th class student ମାନେ ବି ଏଇ ଜିନିଷଟାକୁ ଜାଣିପାରୁନାହାନ୍ତି। ତ ସେକେଣ୍ଡରେ ଯଦି ମୁଁ ଲେଖିଲି ଗୋଟେ -20 plus 33 minus 30, like ଏଇ ଟାଇପ୍ର କ୍ୱେଶ୍ଚନ୍କୁ ଯଦି ସଲ୍ଭ କରିପାରୁନାହାନ୍ତି, କାହିଁକିନା ମ୍ୟାଥମେଟିକ୍ସରେ ହେଉ କିମ୍ବା ଜେମେଟ୍ରିରେ ହେଉ ସବୁଥିରେ ଏଇ ଜିନିଷର ଆବଶ୍ୟକତାଟା ଅଛି। ତ ଏଟାକୁ ଆମେ ଫାଷ୍ଟ ଫଣ୍ଡାମେଣ୍ଟାଲି କ୍ଲିୟର ହେଇଯିବା। ଯଦି ଏଇ ଦୁଇଟା ଜିନିଷକୁ ଆପଣ କରିପାରୁନାହାନ୍ତି ତାହେଲେ ଏ ଭିଡ଼ିଓରେ ଖୁବ୍ ଇଜିଲି ୟାକୁ କରିପାରିବେ ଏବଂ ଆଉ କାହାକୁ ବି ଆପଣ ବୁଝେଇ ପାରିବେ। ଏ ମେଥଡ଼, ମୁଁ ଯେଉଁ ମେଥଡ଼ କହିବି, ଏ ମେଥଡ଼ଟା ହୁଏତ କେଉଁ ବୁକ୍ରେ ନାହିଁ, କିନ୍ତୁ ଖୁବ୍ ସୁନ୍ଦର ଭାବରେ ଆମେ ତାକୁ ଜାଣିପାରିବା। ପ୍ରଥମ ତାର ତିନିଟା ଷ୍ଟେପ୍ ଅଛି। ଓକେ, ସେ ତିନିଟା ଷ୍ଟେପ୍କୁ ଆମେ ଲକ୍ଷ୍ୟ କରିବା ଯେ କ'ଣ ତା ଦେହରେ ଅଛି, ଯେ କିଏ ବଡ଼ ସଂଖ୍ୟା ଅଛି ଏବଂ ବଡ଼ରୁ ଛୋଟକୁ ଫେଡ଼ାଣ ବା ବିୟୋଗ କରିବା, ବଡ଼ ସଂଖ୍ୟାର ଚିହ୍ନ କ'ଣ ଅଛି ତାକୁ ହିଁ ବାସ୍ ଜାଣିବାର ଅଛି। ଏକ୍ଜାମ୍ପଲ୍ ମନେକର ଗୋଟେ ମୁଁ ନେଲି 20 ପ୍ଲସ୍ 30 ପ୍ଲସ୍ 20, ଏଇ ଟାଇପ୍ର ଲେଖା ହେଇଛି। ତ ଆମେ ୟାକୁ ଇଜିଲି କ'ଣ କରୁଛନ୍ତି, ଯେହେତୁ ୟାର ବି ଏଠି କିଛି ନାହିଁ ମାନେ ତା ଅର୍ଥ ହେଲା ପ୍ଲସ୍ ଚିହ୍ନ, ତ ପ୍ଲସ୍ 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 ଖୁବ୍ ଇଜିଲି ମିଶାଇ ଦେଲେ 20 30 20, ତାକୁ ମିଶାଇ ଦେଉଛନ୍ତି 20 plus 30 plus 20 0 3 2 5 7, ତ ଏଥିରେ ଆମର ଆସିଯାଉଛି କେତେ 70। ତ ଏଇ ଯେଉଁ 70 ଆସିଲା, ଯେହେତୁ ଇଏ ପ୍ଲସ୍ ଅଛି, ଇଏ ପ୍ଲସ୍ ଅଛି, ଇଏ ପ୍ଲସ୍ ଅଛି, ଇଏ ବି ଇଜିଲି ପ୍ଲସ୍ ହେଉଛି। ଭେରି ଗୁଡ୍, ଏଇଟା ଆମେ ସମସ୍ତେ ପ୍ରାୟ ଜାଣିଛନ୍ତି ପ୍ରଥମ ଶ୍ରେଣୀରୁ। ଓକେ, ଦେନ୍ ଆସିଲା ମନେକର ଲେଖା ହେଇଛି -20 -30 -10, ଏଇ ଟାଇପ୍ର ଲେଖା ହେଇଛି। ତ ୟାକୁ ବି ଆମେ କ'ଣ କହୁଛନ୍ତି, ଯେହେତୁ ଇଏ ମାଇନସ୍ ଚିହ୍ନ ଅଛି, ଇଏ ଋଣାତ୍ମକରେ ଅଛି, ମାଇନସ୍ ମାଇନସ୍ ମାଇନସ୍, ତ ଏ କେସ୍ରେ ବି ଆମେ କ'ଣ କରୁଥିଲେ 20 30 10 ପ୍ଲସ୍ ପ୍ଲସ୍ ହିଁ କରୁଥିଲେ, 0 3 2 5 1 6 60 ଲେଖୁଥିଲେ। କିନ୍ତୁ ଏଠି ଆମେ ଗୋଟେ ଜିନିଷ ଲକ୍ଷ୍ୟ କରୁଥିଲେ, ଯେହେତୁ ଇଏ ବି ଋଣାତ୍ମକ, ଇଏ ବି ଋଣାତ୍ମକ, ଇଏ ବି ଋଣାତ୍ମକ, ମାନେ ଆମେ ଋଣାତ୍ମକ ଚିହ୍ନ ହିଁ ଦେଉଥିଲେ ବା ମାଇନସ୍ ଚିହ୍ନ ହିଁ ଦେଉଥିଲେ। ଯଦି ଗୋଟେ ପ୍ଲସ୍ ଗୋଟେ ମାଇନସ୍ ଥିବ ଏଇ କେସ୍ରେ ଆମର କ'ଣ ହେବ? ଓକେ, ଯଦି ଲେଖା ଅଛି -70 ପ୍ଲସ୍ 60, ଏଇ କେସ୍ରେ ଆମେ କ'ଣ କରିବା? -70 ପ୍ଲସ୍ 60 ଅଛି, ମୁଁ ଷ୍ଟେପ୍ କହିଛି କିଏ ବଡ଼ ସଂଖ୍ୟା। ତ ଆମେ ଯଦି ଇଣ୍ଟିଜର କଥା ବା କ'ଣ ପୂର୍ଣ୍ଣ ସଂଖ୍ୟା ଆଡ଼କୁ ଯିବା, ପୂର୍ଣ୍ଣ ସଂଖ୍ୟା ଆଡ଼କୁ ଗଲା ମାନେ -70 ଇଏ ତ ଛୋଟ ହେଇଯିବ ଏବଂ ସେଇ ପୂର୍ଣ୍ଣ ସଂଖ୍ୟା ଗଲେ ପ୍ଲସ୍ 60 ବଡ଼ ହେବ। ଏ କେସ୍ରେ ଆମେ ମାଇନସ୍କୁ କାଲକୁଲେସନ୍ କରିବା ନାହିଁ, ପ୍ଲସ୍କୁ କାଲକୁଲେସନ୍ କରିବା ନାହିଁ, କେବଳ ଦେଖିବା ଯେ ଆମର ନ୍ୟାଚୁରାଲ୍ ନମ୍ବର ବା ଗଣନ ସଂଖ୍ୟା ଦୃଷ୍ଟିରୁ ଚିହ୍ନକୁ ଯଦି ବନ୍ଦ କରିଦିଆଯାଏ, ଚିହ୍ନକୁ ବନ୍ଦ କରିବା ଫଳରେ କେତେ ଆସୁଛି 70, ୟା ଚିହ୍ନକୁ ବନ୍ଦ କରିଦେବା ଫଳରେ କେତେ ଆସୁଛି 60। ତ ବର୍ତ୍ତମାନ ଆମେ କମ୍ପେୟାର କରିବା ଯେ 60 ବଡ଼ ନା 70 ବଡ଼? ଅବଭିୟସଲି 70 ବଡ଼। ସୋ ଆମେ ଲେଖିବା କେତେ 70, ଦେନ୍ ଆସିଲା କେତେ 60, ୟାଙ୍କ ଭିତରେ ଆମେ ବିୟୋଗ କରିଦେବା। ତ ଇଏ ହେଲା 0, 7ରୁ 6 ଗଲେ କେତେ 1 10। ଓକେ, ଆମର ଆସୁଛି କେତେ 10 ଆସୁଛି। ତ ଏଠି ଆମେ ଲକ୍ଷ୍ୟ କରିବା ଯେ ବର୍ତ୍ତମାନ ବଡ଼ ସଂଖ୍ୟା ଯାହାକୁ ଆମେ ନେଇଥିଲେ, କାହାକୁ ନେଇଥିଲେ 70, 70ର ଚିହ୍ନଟା କ'ଣ ଅଛି ମାଇନସ୍, ତାମାନେ ଆମେ ଡାଇରେକ୍ଟ ଲେଖିପାରିବା କେତେ -10। ଖୁବ୍ ଇଜିଲି ହେଇପାରିବ। ଏଇଟା ଗୋଟେ ଏକ୍ଜାମ୍ପଲ୍ ନେଲି, ପୁଣି ମୁଁ ଆଉ ଗୋଟେ ନେଉଛି, ଦେଖିବେ ମୁଁ ଲେଖିବା ଆଗରୁ ହିଁ ଆନ୍ସର୍ ଆପଣ କରିପାରିବେ। ମୁଁ ଲେଖିଲି କେତେ 105 ମାଇନସ୍ 150। ଓକେ, ମୁଁ ଲେଖିଲି 105 ମାଇନସ୍ 150। ଚିହ୍ନକୁ ମୁଁ ଦେଖିବେନି କହିଛି, ଯଦି ଚିହ୍ନକୁ ବନ୍ଦ କରିଦେବା ତାହେଲେ 105 150 ଭିତରେ ବଡ଼ କିଏ ଅଛି 150 ଅବଭିୟସଲି। 150 ପରେ ନେକ୍ସଟ ସଂଖ୍ୟା କେତେ ଅଛି 105। ଓକେ, ଏହାକୁ ଆମେ ବର୍ତ୍ତମାନ ମାଇନସ୍ କରିବା, 10 5 5, ଦେନ୍ 4 0 4 1 ରୁ 1 କେତେ ଆସିଲା 045 ଇକ୍ୱାଲ୍ ଟୁ କେତେ ଆସିଲା 45। ବଡ଼ ସଂଖ୍ୟା ହେଉଛି 150, 150 ଚିହ୍ନ କ'ଣ ଅଛି ମାଇନସ୍, ତାମାନେ -45। ଖୁବ୍ ଇଜିଲି ମୁଁ ଆଉ ଗୋଟେ ସଂଖ୍ୟା ନେଲି ସେମିତି 17 ମାଇନସ୍ 50। ଓକେ, ଚିହ୍ନକୁ ବନ୍ଦ କରିବି, ବଡ଼ ସଂଖ୍ୟା କିଏ 50, 50ରୁ ବିୟୋଗ କରିବି ଏହାକୁ 17, ଇଏ ହେଲା 3 4 1 ହେଲେ 4 1 3। ଓକେ, 3 3।
ବଡ଼ ସଂଖ୍ୟାର ଚିହ୍ନ କ'ଣ ଅଛି? ମାଇନସ୍। ତାମାନେ -33। ଆଉ ମାଇନସ୍ ପ୍ଲସ୍କୁ ନେଇକି ସରଳ କରିବାରେ କୌଣସି ବି ପ୍ରୋବ୍ଲେମ୍ ହେବ ନାହିଁ। ଯେମିତି ଫାଷ୍ଟ କହିଥିଲି, ସେକେଣ୍ଡ ସେମିତି ଆଉ କିଛି ଏକ୍ଜାମ୍ପଲ୍ ନେଉଛି। ମନେକର 105 ମାଇନସ୍ 2031। ମୁଁ କହିଛି ଚିହ୍ନକୁ କିଛି ଦେଖିବାର ନାହିଁ। ଆଗେ ଦେଖିବା କାହାକୁ? ବଡ଼ ସଂଖ୍ୟା କିଏ? 2031, 2031। ଓକେ, ଛୋଟ ସଂଖ୍ୟା କିଏ? 105, 105। ଓକେ, ଫେଡ଼ାଣ କରିବା। 11ରୁ 5 ଗଲେ ହେଲା 6, ଏପଟେ 2ରୁ 0 ଆସିଲା 2, ଇଏ ହେଲା 10ରୁ 1 ଗଲେ 9, ଇଏ ହେଲା 1, 1926 ହେଲା। ବର୍ତ୍ତମାନ ଦେଖିଲେ ଆମେ କେତେ? 2031ରୁ ଯେତେବେଳେ 105କୁ ବିୟୋଗ କରୁଛନ୍ତି, 1926 ଆସିଛି। କେତେ ଆସିଛି? 1926। ଆଚ୍ଛା, 1926 ଆସିଲା। ବଡ଼ ସଂଖ୍ୟାର ଚିହ୍ନ କ'ଣ ଅଛି? ମାଇନସ୍। ତାମାନେ କ'ଣ ହେବ? ମାଇନସ୍, ମାଇନସ୍ 1926। ପୁଣି ଆଉ ଗୋଟେ ଆମେ ଏକ୍ଜାମ୍ପଲ୍ ନେଇପାରିବା। ସରି, -20 ପ୍ଲସ୍ 256, ଏଇ ଟାଇପ୍ର ଅଛି। ତ ଏଇଟା ଆମେ ସେମିତି କ'ଣ କରିବା? ମୁଁ କହିଛି କିଛି ଦେଖିବା ଦରକାର ନାହିଁ। ଆଗେ ମାଇନସ୍ ପ୍ଲସ୍କୁ ବନ୍ଦ କଲା ପରେ ବଡ଼ ସଂଖ୍ୟା କିଏ ଅଛି? 256। ତାହେଲେ ମୁଁ ଲେଖିଲି କେତେ? 256। ତାପରେ ଫେଡ଼ାଣ କରିବା କାହାକୁ? 20। 26ରୁ 0 ଗଲେ କେତେ ଆସିଲା? 6। 5ରୁ 2 ଗଲେ ଆସିଲା କେତେ? 3। ଏବଂ 2ରୁ 2 ଗଲେ କେତେ ଆସିଲା? 236। ଓକେ, 236। ବଡ଼ ସଂଖ୍ୟାର ଚିହ୍ନ କ'ଣ ଅଛି? ମାଇନସ୍ ଅଛି ନା ପ୍ଲସ୍ ଅଛି? ପ୍ଲସ୍। ତାମାନେ ଇଏ ପ୍ଲସ୍ ଲେଖିଲେ ବେଶ, ନ ଲେଖିଲେ ବେଶ, ପ୍ଲସ୍ 236। ଏଇ କେସ୍ଟା ଆମେ କେତେବେଳେ ୟୁଟିଲାଇଜ୍ କରିବା? ଯେଉଁ ସମୟରେ ଗୋଟେ ମାଇନସ୍ ଏବଂ ଗୋଟେ ପ୍ଲସ୍ ଥିବ। ଯଦି ଟିକେ ଲେଙ୍ଗଦି ରହିଲା, ତାହେଲେ ସେ କେସ୍ରେ କ'ଣ କରିବା? ଲେଖା ହେଇଥିବ -25 plus 30 minus 31 plus 26 minus 10 equal to dash ଅଛି। ଏଇଭଳିଆ କେସ୍ରେ ଆମେ କ'ଣ କରିବା? ପ୍ରଥମରେ ଲକ୍ଷ୍ୟ କରିବା ଯେ ପଜିଟିଭରେ କେଉଁମାନେ ଅଛନ୍ତି, ପ୍ଲସ୍ରେ କେଉଁମାନେ ଅଛନ୍ତି ଏବଂ ନେଗେଟିଭରେ କେଉଁମାନେ ଅଛନ୍ତି, ସେଇମାନଙ୍କୁ ଆଗ ଲେଖିଦେବା। ଓକେ, ଇକ୍ୱାଲ୍ ଟୁ ମୁଁ ଲେଖିଲି କେତେ? 30 ପଜିଟିଭ୍, ଦେନ୍ ଆସିଲା ପ୍ଲସ୍ 26, ଇଏ ଆସିଲା -25 ନେଗେଟିଭ୍, ଇଏ ହେଲା -31 ନେଗେଟିଭ୍, -10 ଆସିଲା କ'ଣ? ନେଗେଟିଭ୍। ଓକେ, ଏ କେସ୍ରେ ମୁଁ ଫାର୍ଷ୍ଟରେ କହିଥିଲି ପ୍ଲସ୍ ପ୍ଲସ୍କୁ ମିଶିବ। ପ୍ଲସ୍ ପ୍ଲସ୍କୁ ମିଶିଲେ କ'ଣ ହେବ? 30 ଆଣ୍ଡ 26 ମିଶିଗଲେ କେତେ ଅଛି? 56। କ'ଣ ଆସିଲା? 56। ଇଏ ବି ପ୍ଲସ୍ରେ ଅଛି, ଇଏ ବି ପ୍ଲସ୍ରେ ଅଛି, ତାମାନେ ତ ଇଜିଲି ଇଏ 56 ହେଇଯିବ, ପ୍ଲସ୍ରେ ହିଁ ରହିବ। ଓକେ, ଦେନ୍ ଦେଖିବା ମାଇନସ୍ରେ କେଉଁମାନେ ଅଛନ୍ତି। ଗୋଟେ ଅଛି 25, 31, ଦେନ୍ ଅଛି 10। ମାଇନସ୍ରେ ଥିଲେ ବି ଆମେ କ'ଣ କରିବା? ମିଶାଇବା। 5 1 6, ଇଏ ହେଲା 3 2 5, 1 6, 66 ଆସିଲା। କିନ୍ତୁ ଚିହ୍ନ କ'ଣ ଅଛି? ମାଇନସ୍। ତାମାନେ ମାଇନସ୍ 66। ଏଇଟା ହେଲା ସେକେଣ୍ଡ ଷ୍ଟେପ୍ ହେଲା। ଥାର୍ଡ଼ ଷ୍ଟେପ୍ରେ ବର୍ତ୍ତମାନ ଆମେ କ'ଣ କରିବା? ଯେହେତୁ 56 ପ୍ଲସ୍ ମାଇନସ୍ 66, ମାନେ ଗୋଟେ ପ୍ଲସ୍ ଗୋଟେ ମାଇନସ୍ ଅଛି, ମାନେ ବନ୍ଦ କରିବା। ବଡ଼ ସଂଖ୍ୟା କିଏ? 66। ଛୋଟ ସଂଖ୍ୟା କିଏ? 56। 6ରୁ 6 ଗଲେ 0, 6ରୁ 5 ଗଲେ 1, 10 ଆସିଲା। ଅର୍ଥାତ୍ ମୁଁ ୟାକୁ ଲେଖିଲି କେତେ? 10। ଓକେ, ଯଦି 10 ଲେଖିଲି, ତାହେଲେ ବଡ଼ ସଂଖ୍ୟାର ଚିହ୍ନ କ'ଣ ଅଛି? ମାଇନସ୍। ତାମାନେ ମାଇନସ୍। ଓକେ ଫ୍ରେଣ୍ଡ, ଆଶା କରୁଛି ଯେ ଏ ଭିଡ଼ିଓ ଆପଣଙ୍କୁ ନିଶ୍ଚିତ ଭଲ ଲାଗିଥିବ ଏବଂ ମାଇନସ୍ ପ୍ଲସ୍କୁ ନେଇକି ଯେଉଁ ସରଳ କରୁଥିଲା, ଯେଉଁ ମିଶାଣ ଫେଡ଼ାଣ କରିବାର ଯେଉଁ କମ୍ପ୍ଲିକେଟ୍ ଥିଲା, ନିଶ୍ଚିତ ଦୂର ହୋଇଥିବ। ଏବଂ ଭିଡ଼ିଓକୁ ଲାଇକ୍ କରିବାକୁ, ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ, କାହିଁକିନା ଇଏ ହିଁ ଆମକୁ ମୋଟିଭେଟ୍ କରିବ ଯେ ଆଉ ନୂଆ ନୂଆ ଭିଡ଼ିଓ କରିବା ପାଇଁ। ଧନ୍ୟବାଦ।